ନୋଡାଲ ୟୁପି ସ୍କୁଲର ଦୁଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ମାମଲା। କେମିତି ହେଲା ମୃତ୍ୟୁ, କ'ଣ ରହିଛି କାରଣ, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ମାଲକାନଗିରି ଏମ୍ଭି 72ରେ ଘଟିଛି ଅଭାବନୀୟ ଘଟଣା। ସେପଟେ ଗତ 6 ତାରିଖରେ ସ୍କୁଲ ନିକଟରୁ ମିଳିଥିଲା ନବମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ। ଚାଷ ଜମିରେ ସଢୁଛି ଟମାଟୋ। ଗଞ୍ଜାମ ବ୍ଲକ ଅଞ୍ଚଳରେ ହେକ୍ଟର ହେକ୍ଟର ଫସଲ ନଷ୍ଟ। ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ବାଧ୍ୟ ହୋଇ 2ରୁ 3 ଟଙ୍କାରେ ଟମାଟୋ ବିକ୍ରି କରୁଛନ୍ତି ଚାଷୀ। ଶୀତଳ ଭଣ୍ଡାର ସହିତ ଉପଯୁକ୍ତ ବଜାର ବ୍ୟବସ୍ଥା ପାଇଁ ସରକାରଙ୍କ ନିକଟରେ ଦାବି। ବର୍ଦ୍ଧିତ ଭତ୍ତା ବୃଦ୍ଧି ଦାବିରେ ଆନ୍ଦୋଳନ। ଯାଜପୁର ବ୍ୟାସନଗରରେ ଗଣ ଆନ୍ଦୋଳନ। ଗରିବ ଲୋକଙ୍କୁ ଗୁରୁତ୍ୱ ଦେଇ ତୁରନ୍ତ ଭତ୍ତା ବୃଦ୍ଧି କରନ୍ତୁ ସରକାର। ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଦାବି। ଦାବି ପୂରଣ ନ ହେଲେ ଜୋରଦାର ଆନ୍ଦୋଳନର ଚେତାବନୀ। ଜରାଜୀର୍ଣ୍ଣ ଅବସ୍ଥାରେ ବାରିପଦାର ଶ୍ରୀ ରାମଚନ୍ଦ୍ର ପାଠାଗାର। ଭାଙ୍ଗି ଯାଇଛି ଛାତର ଆଜବେଷ୍ଟସ୍। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି ଐତିହ୍ୟ। ପ୍ରଫେସର କିଶୋର ବସ୍ତାଙ୍କ ନେତୃତ୍ୱରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରୟାସ ଆରମ୍ଭ। ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। ପୁରୀ ଅସ୍ତରଙ୍ଗ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ରୋଷେଇ ଘର ପିଞ୍ଝାରେ ଚାଲିଛି ପାଠପଢ଼ା। ବାତ୍ୟା ଆଶ୍ରୟସ୍ଥଳୀରେ ଗଢ଼ା ହେଉଛି କୋମଳମତି ଶିଶୁଙ୍କ ଭବିଷ୍ୟତ। 15ରୁ ଅଧିକ କେନ୍ଦ୍ରର ସରିଛି ନୂଆ ଘର ନିର୍ମାଣ। ହସ୍ତାନ୍ତର ନ ହେବାରୁ କେନ୍ଦ୍ରରେ ଝୁଲୁଛି ତାଲା। ପ୍ରଶାସନିକ ଅବହେଳାରୁ ହନ୍ତସନ୍ତ ଶିଶୁ। ବୋଲିଂରେ ବ୍ୟାଟରଙ୍କୁ ଧରାଶାୟୀ କରୁଛନ୍ତି। ବ୍ୟାଟିଂରୁ ହୁଏ ଚୌକା ଛକାର ବର୍ଷା। ମାଲକାନଗିରି ଦିବ୍ୟାଙ୍ଗ କ୍ରିକେଟର ସୁକାନ୍ତି ଦଳପତି କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ପାଇଛନ୍ତି ଦଳରେ ସ୍ଥାନ। କେରଳର ଜାତୀୟ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ। ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଉଠିଲା ଦାବି। ଦଶମ ବୋର୍ଡ ପରୀକ୍ଷା କେନ୍ଦ୍ର ଚୟନରେ ଅନିୟମିତତା। ବିଦ୍ୟାଳୟ ଫାଟକରେ ତାଲା ପକାଇ ଅଭିଭାବକଙ୍କ ପ୍ରତିବାଦ। ଭଦ୍ରକ ଚାନ୍ଦବାଲି ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠରେ ଦେଲେ ଧାରଣା। 36 କିଲୋମିଟର ଦୂରରେ ସେଣ୍ଟର ହୋଇଥିବାରୁ ବିରୋଧ। 10 କିଲୋମିଟର ପରିଧି ମଧ୍ୟରେ କେନ୍ଦ୍ର କରିବାକୁ ଦାବି। ଆସନ୍ତାକାଲି ବାରବାଟୀରେ ଭାରତ ଇଂଲଣ୍ଡ ଟକ୍କର। ଆଜି ଗ୍ରାଉଣ୍ଡରେ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟାଡିୟମକୁ ଗଲେ ଖେଳାଳି। ଦେଖିବାକୁ ଷ୍ଟାଡିୟମ ପରିସରରେ କ୍ରିକେଟ ପ୍ରେମୀଙ୍କ ଭିଡ଼। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।